ଗତ 2 ତାରିଖରେ ପାଟଣାଗଡ଼ ରାମଜୀ ଛକରେ ପରଶୁରାମ ପନସାରୀଙ୍କ ଠାରୁ ଦୁଇ ଜଣ ଯୁବକ 4 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିଲେ। ପରେ ପରଶୁରାମ ପନସାରୀ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ଚୋରମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ପାଟଣାଗଡ଼ ସହରରେ ଲାଗିଥିବା ଉନ୍ନତମାନର ସିସିଟିଭି କ୍ୟାମେରା ସାହାଯ୍ୟରେ ଚୋରମାନଙ୍କୁ ଚିହ୍ନଟ କରିଥିଲା। ପରେ ଗତ 8 ତାରିଖରେ ପାଟଣାଗଡ଼ ଖପରାଖୋଲ ରାସ୍ତାରେ ଲୁଟ୍ ଘଟଣାରେ ଚାରି ଜଣ ଚୋରଙ୍କୁ ପାଟଣାଗଡ଼ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଚୋରମାନେ ଗଞ୍ଜାମ ଜିଲ୍ଲା ଓ ଛତିଶଗଡ଼ ମହାସମୁନ୍ଦ ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ 3,15,000 ଟଙ୍କା ସହ ଦୁଇଟି ବାଇକ୍ ଓ ମୋବାଇଲ ଜବତ କରିଥିଲା ପୋଲିସ। ଗିରଫ ଚୋରମାନଙ୍କ ବିରୁଦ୍ଧରେ ଆଗରୁ ବିଭିନ୍ନ ଜିଲ୍ଲାରେ କେସ୍ ରହିଥିବା ଜଣାପଡୁଛି।
ଏରାଗୁଲା ଗ୍ୟାଙ୍ଗ ଯେ ରବରି କରୁଥିଲା ପାଟଣାଗଡ଼ରେ, ତ ବେସିକାଲି ଆମର ଯେଉଁ ଆଡଭାନ୍ସ CCTV system ଅଛି ପାଟଣାଗଡ଼ରେ ଇନଷ୍ଟଲ୍ ହେଇଥିଲା, ଆମର ଅନରେବୁଲ୍ ଡିପ୍ଟି CM କରାଇଥିଲେ ସେ ଇନଷ୍ଟଲ୍। ସେ AI artificial intelligence enabled camera ଅଛି। ସେ AI ବେସ୍ କ୍ୟାମେରାରେ ତାଙ୍କର ଡିଟେକ୍ସନ୍ ହେଲା କେସ୍ରେ। और ପୁରେ ସବୁ ହୋଲ୍ ସିଟିରେ ଏବେ ବଲାଙ୍ଗୀରରେ ବି AI enabled camera ପାଇଁ ଇନଷ୍ଟଲେସନ୍ ପାଇଁ ଚେଷ୍ଟା ଚାଲୁଛି और ଶୀଘ୍ର କରାଯିବ। और ଟେକ୍ନିକାଲି ଯେ ଆଡ଼ଭାନ୍ସ ସିଷ୍ଟମ୍ ଅଛି, ସେ ଉପରେ ଏବେ କେସ୍ ଡିଟେକ୍ସନ୍ ହେଉଛି, ବହୁତ ଇଜିଲି କେସ୍ ଡିଟେକ୍ସନ୍ ହେଇପାରିବେ।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।